ଛାଡ଼ିଦିଅ ଆଶାଲତା, ଆଗକୁ କର ହେ ଚିନ୍ତା। ଚେତନା ହକ ତୁମର, ଚେତନା ହକ ତୁମର ବସି ସିଂହାସନ। ଯଦି ଶାନ୍ତିରେ ବଞ୍ଚିବ ମତେ ସବୁ ସମର୍ପିବ। ଯଦି ଶାନ୍ତିରେ ବଞ୍ଚିବ ମତେ ସବୁ ସମର୍ପିବ। ନୋହିଲେ କର୍ମ କଷଣ, ନୋହିଲେ କର୍ମ କଷଣ, ଭୋଗିବ ତ୍ରାଣ।
ସ୍ତବ୍ଧ ହୁଅ ପଦ୍ମା, ସ୍ତବ୍ଧ ହୁଅ। ଚାଲିଯା, ଚାଲିଯା ରାକ୍ଷସୀ ପୁରରୁ ମୋହର। ଆରେ ଚାଲିଯା।
ନା, ଆଜି ମୁଁ ତୁମକୁ ବଧ କରିବି, ବଧ। ମୁଁ ନେବି ତୁମଠାରୁ ଆଜି ଚରମ ପ୍ରତିଶୋଧ, ଚରମ।
ଏ ଚଣ୍ଡାଳୀ ପଦ୍ମାବତୀ, ଏ ସିଂହାସନ ତ ମୋ ଶ୍ୱଶୁରଙ୍କର, ଆଗରୁ କଂସର ନଥିଲା ବି ଏବେ ତୁମର ନୁହଁ। ତମେ ମହାରାଜା ଉଗ୍ରସେନଙ୍କ ଉପରକୁ ଉଠାଇଲ ହସ୍ତ। ଜଣା ନାହିଁ ତାଙ୍କର ଅଛନ୍ତି ନାତି କୃଷ୍ଣ ବଳରାମ। କାହିଁକି ସକଳ ସମ୍ପର୍କକୁ କାଟି ଦେଇ କନକ ବେଦରୁ ବନ୍ଦୀ କରି ରଖିଲା ସେ କଂସ ଆମକୁ ଅନ୍ଧକାର ବନ୍ଦୀଶାଳା ମଧ୍ୟରେ? କାହିଁକି ଗୋଟି ଗୋଟି କରି ପୁତ୍ର ବଧ କଲା କୋଳରୁ ମୋହର? କାହିଁକି ପିତା ଉଗ୍ରସେନଙ୍କ ଠାରୁ ଛଡ଼ାଇ ନେଇ ରାଜ୍ୟ କଲ ତାଙ୍କୁ ଜାଗ୍ରତ ପ୍ରହରୀ? କାହିଁକି କିବା ଅପରାଧ ଆମର?
ତୁମର ଚରମ ଅପରାଧ, ସେ ଦେବକୀଟା ଥିଲା ଆମ ପୃଥିବୀର ଶତ୍ରୁ, ତେଣୁ ତାକୁ ବନ୍ଦୀ ରଖି ଦେଲ କି କଷଣ। ଏଇଟା କଣ ଆମର ଭୁଲ?
ଚୁପ୍ କର ପଞ୍ଚପତି, ଚୁପ୍ କର। ଆରେ କାଟିଛ ମମତା ଦେଲ କେତେ ଚିନ୍ତା, ରଖିଲ ମନ୍ଦିର ମତେ। କାଟିଛ ମମତା ଦେଲ କେତେ ଚିନ୍ତା, ରଖିଲ ମନ୍ଦିର ମତେ। ବଧିଛ ସମ୍ମୁଖେ ଗୋଟି ଗୋଟି ପୁତ୍ର ନିଦାରୁଣ କଂସ ହତେ। ପଛ ଜାଣିଛ ମୋର ବଞ୍ଚି କାନ୍ଦୁଥିଲୁ ବନ୍ଦୀଶାଳ, ପଛ ଜାଣିଛ ମୋର। ଆରେ ଗୋଳାପରେ ଧକ୍କା ମାରି କରିଦେଲା କରିଲା ପଥରରେ ଧରି। ଗୋଳାପରେ ଧକ୍କା ମାରି କରିଦେଲା କରିଲା କରରେ ଧରି। ପରଶ ଅନ୍ଧାର ରାତି ଜଗିଥିଲି, ତଥାପି ଦିଏ ପ୍ରହାରୀ, ଝରି ଯାଇଛି ରକ୍ତ।